ଭୁବନେଶ୍ୱରସ୍ଥିତ ସ୍ୱାଧୀନତା ସଂଗ୍ରାମୀ ଭବନ ପରିସରରେ 38ତମ ସ୍ୱାଧୀନତା ସଂଗ୍ରାମୀ ଦିବସ ମହୋତ୍ସବ ପାଳିତ ହୋଇଯାଇଛି। ଡକ୍ଟର ହରେକୃଷ୍ଣ ମହତାବଙ୍କ ଶ୍ରାଦ୍ଧ ଦିବସରେ ଏହା ପାଳନ କରାଯାଇଛି। ଏଥିରେ ରାଜ୍ୟ ଓ ରାଜ୍ୟ ବାହାରୁ ଶତାଧିକ ସଂଗ୍ରାମୀ ଓ ସଂଗ୍ରାମୀଙ୍କ ପରିବାରର ଦାୟିତ୍ୱମାନେ ଯୋଗଦାନ କରିଥିଲେ। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସଭାକୁ ଉଦ୍ଘାଟନ ପୂର୍ବକ ସ୍ୱାଧୀନତା ସଂଗ୍ରାମୀ ପରିବାରକୁ ସରକାର ଯଥାୋଚିତ ସମ୍ମାନ ଦେବାକୁ ଯାଉଛନ୍ତି। ସରକାର 6 ମାସ କ୍ଷମତାରେ ରହିଥିବା ବେଳେ ଅନେକ ତ୍ୱରିତ ପଦକ୍ଷେପ ନେଇଥିବା ସେ କହିଥିଲେ। ଏଥିରେ ପୂର୍ବତନ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, କଟକ ସାଂସଦ ଭର୍ତ୍ତୃହରି ମହତାବ, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ, ବିଧାୟକ ବାବୁ ସିଂ, ଶାରଦା ପ୍ରଧାନ, ନୀଳମଣି ବିଷୋୟୀ, ଦୁଷ୍ମନ୍ତ ସ୍ୱାଇଁ, ସଂଗ୍ରାମୀ କମିଟିର ସଭାପତି ବିମ୍ବାଧର ମୁଦୁଲି ପ୍ରମୁଖ ଯୋଗଦାନ କରିଥିଲେ। ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କୁ ଛାଡ଼ି ଓଡ଼ିଶା ଓ ଭାରତବର୍ଷର ଇତିହାସ ରଚନା କରାଯାଇପାରିବ ନାହିଁ। ଯେଉଁ ପୂର୍ବ ପିଢ଼ିମାନଙ୍କ ତ୍ୟାଗ ଓ ବଳିଦାନ ପାଇଁ ଆମେ ସ୍ୱାଧୀନତା ପାଇଛୁ, ସେମାନଙ୍କୁ ମନେ ପକାଇବାର ମହାନ ଦିନଟିଏ ବୋଲି କହିଥିଲେ ଅତିଥି। ଏହି ଅବସରରେ ସୁଭେନ୍ର ପୁସ୍ତକ ଉନ୍ମୋଚନ କରାଯାଇଥିଲା। ସଭାକୁ ସାମ୍ବାଦିକ ବିରୂପାକ୍ଷ ତ୍ରିପାଠୀ ପୌରୋହିତ୍ୟ କରିଥିଲେ। ପ୍ରାରମ୍ଭରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଓ ସଂଗ୍ରାମୀ ନୀଳମଣି ସାମଲଙ୍କ ସ୍ମୃତି ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯାଇଥିଲା। ସକାଳେ ସର୍ବଧର୍ମ ପ୍ରାର୍ଥନା ସଭା ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ବିଧାନସଭାର ବାଚସ୍ପତି ସୁରମା ପାଢ଼ୀ, ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ବିଧାୟକ ଗଣେଶ୍ୱର ବେହେରା, ପୂର୍ବତନ ମନ୍ତ୍ରୀ ଅମର ଶତପଥୀ, ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ, ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନର ମନୋରଞ୍ଜନ ମହାନ୍ତି ପ୍ରମୁଖ ଅତିଥି ଭାବେ ଯୋଗଦେଇ ସ୍ୱାଧୀନତା ସଂଗ୍ରାମ ପରିବାର ଉପରେ ମତ ରଖିଥିଲେ। ମହତାବ ସ୍ମୃତି ସଂଗ୍ରହାଳୟକୁ ଅତିଥିମାନେ ବୁଲି ଦେଖିଥିଲେ।
ଦେଶ ପାଇଁ ଏବଂ ଯେଉଁ ସ୍ୱାଧୀନତା ସଂଗ୍ରାମ ଚାଲିଥିଲା ଇଂରେଜମାନଙ୍କ ବିରୁଦ୍ଧରେ, ଗାନ୍ଧିଜୀଙ୍କ ନେତୃତ୍ୱରେ ଯେଉଁ ସଂଗ୍ରାମ ଚାଲିଲା ଦୀର୍ଘ ଦିନ ଧରି, ଯାହାଫଳରେ ଆମେ ଦାସତ୍ୱରୁ ମୁକ୍ତ ହେଲେ, ସ୍ୱାଧୀନତା ପାଇଲେ, ସେଥିରେ ଏକ ବରିଷ୍ଠ ଭୂମିକା ଥିଲା।
ସିଲୁଆଇ ଟେଙ୍ଗେଇକି ନିଜର।
ଦୁର୍ଭାଗ୍ୟ ହେଉଛି ଓଡ଼ିଆ ଜାତିର, ଆମେ ତାକୁ ଚିହ୍ନି ପାରିଲେନି।
କି ପରିସ୍ଥିତି!
ସମଗ୍ର ଭାରତବର୍ଷର ଯେଉଁ ସବୁ ମହାନ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏବଂ ଏଇମାନେ ଯେଉଁ ତାଙ୍କ ସମକକ୍ଷ ନେତା ହେଉଛନ୍ତି ଡକ୍ଟର ହରେକୃଷ୍ଣ ମହତାବ। ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନ ମହାତ୍ମା ଗାନ୍ଧୀ ଡାକରା ଦେଲେ ଏବଂ ଇଂରେଜମାନଙ୍କୁ କହିଲେ, ତୁମେ ଭାରତବର୍ଷ ଛାଡ଼ିକି ଚାଲିଯାଅ, କିଛି ଲୋକ ବିଦ୍ରୋହ କଲେ। ବିଦ୍ରୋହ କରି କହିଲେ, ଆରେ ଇଂରେଜ ଭଳିଆ ଏଡ଼େ ବଡ଼ ଦୁର୍ଦାନ୍ତ ଶକ୍ତି, ସିଏ ପୁଣି ତାକୁ କହୁଛି ଭାରତବର୍ଷ ଛାଡ଼ିକି ଚାଲିଯା। ତେଣୁ ସେମାନେ ଜାଣିନଥିଲେ ମହାତ୍ମା ଗାନ୍ଧୀଙ୍କ ଡାକରାରେ କି ଚମତ୍କାରିତା ଅଛି ଏବଂ ତାଙ୍କ ଆତ୍ମବିଶ୍ୱାସ କି ଆତ୍ମବିଶ୍ୱାସ। ଫଳରେ କ'ଣ ହେଲା ଯେ ଲକ୍ଷ ଲକ୍ଷ ଲୋକ ରାଜରାସ୍ତାକୁ ଓହ୍ଲେଇ ଆସିଲେ। ଇଂରେଜମାନଙ୍କୁ ଏକ ସ୍ୱରରେ ଡାକିଲେ, "କ୍ୱିଟ୍ ଇଣ୍ଡିଆ", ଭାରତବର୍ଷ ଛାଡ଼ିକି ଚାଲିଯାଅ। ଏ ଯେଉଁ ଡାକରା ଫଳରେ ଅନେକ ଲୋକ ରକ୍ତାକ୍ତ ହେଲେ, ପୋଲିସ ଗୁଳିକି ଖାତିର କଲେନି ଏବଂ ସେମାନଙ୍କ ଭିତରୁ ଇଏ ହେଉଛନ୍ତି ହରେକୃଷ୍ଣ ମହତାବ, ଯେ ଅହମ୍ମଦନଗର ଫୋର୍ଟ ଭିତରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏବଂ ଅନ୍ୟମାନଙ୍କ ସହିତ ବନ୍ଦୀ। ଯଦି 26 ଗଡ଼ଜାତ ମିଶି ନଥାନ୍ତା, ତେବେ କେଉଁଠି ଥାନ୍ତା ଓଡ଼ିଶା? କେଉଁଠି ଥାନ୍ତା ଆମେ? ଏକ ଖଣ୍ଡ ବିଖଣ୍ଡିତ ଓଡ଼ିଶା ଥାନ୍ତା। ତେଣୁ 26 ଗଡ଼ଜାତକୁ ମିଶ୍ରଣ କରିକିରି ଏଇ ଓଡ଼ିଶାକୁ ନିର୍ମାଣ, ପୂର୍ଣ୍ଣାଙ୍ଗ ଓଡ଼ିଶା ତ ଆଉ ଅନେକ ଅଂଶ ରହିଯାଇଛି ବାହାରେ, ତଥାପି ଏ ଓଡ଼ିଶାକୁ ଆଜି ଆମେ ଦେଖୁଛେ। ଏବଂ ସେ କେବଳ ରାଜନୀତିକ ନଥିଲେ, ଐତିହାସିକ, ସାହିତ୍ୟିକ, ସାହିତ୍ୟ ପ୍ରୋତ୍ସାହନ କରିଦେଇଛନ୍ତି ଏବଂ ସବୁ କ୍ଷେତ୍ରରେ ଓଡ଼ିଶାର ଏକ ବିରାଟ ବଟବୃକ୍ଷ ଭଳିଆ ଦୀର୍ଘ 50 ବର୍ଷର ଇତିହାସ ରଖନ୍ତି। ସେ ସ୍ୱାଧୀନତା ସଂଗ୍ରାମ କଲେ। ଯେତେବେଳେ ଗଣତନ୍ତ୍ରକୁ ହତ୍ୟା କରାଗଲା ଇନ୍ଦିରା ଗାନ୍ଧୀଙ୍କ ସମୟରେ, ସେତେବେଳେ ଜୟପ୍ରକାଶ ଜୀ ଯେଉଁ ଆନ୍ଦୋଳନ ଆରମ୍ଭ କଲେ ଯେ ଆଜି ଗଣତନ୍ତ୍ର ବିପନ୍ନ ହେଇଛି, ଆଉ ଗଣତନ୍ତ୍ର ବିପନ୍ନ ହେଇଗଲେ ସମସ୍ତ ବିକାଶର ପଥ ରୁଦ୍ଧ ହେଇଯିବ, ସେଥିରେ ଓଡ଼ିଶାରେ ସେ ମଧ୍ୟ ନେତୃତ୍ୱ ନେଇଥିଲେ ସେଇ ହରେକୃଷ୍ଣ ମହତାବ। କାରଣ ଆମେ ସବୁ ବିରୋଧୀ ଦଳ ସବୁ ପ୍ରତ୍ୟେକ ଦିନ ଯାଇକରି ସେଠି ବିହାରୀ ବାଗରେ ଯାଇକି ତାଙ୍କ ସହିତ ଆଲୋଚନା କରୁଥିଲୁ। ଆସ୍ତେ ଆସ୍ତେ ସବୁ ଜେଲଖାନାକୁ ମହତାବ ଗଲେ, ତାପରେ ପରେ ଆମେ ସବୁ ଯାଇକି ଇଏ କଲୁ। କିନ୍ତୁ ଜୀବନର ଶେଷ ପର୍ଯ୍ୟନ୍ତ ସେ କେବେ ତାଙ୍କ ସ୍ୱରକୁ କେହି ଦବେଇ ନାହାନ୍ତି। ଏବଂ ଯେତେବେଳେ ପାରୋଲରେ ଆସିଲେ ଜରୁରୀ ଅବସ୍ଥା ବେଳେ, ଗାଁ ମଜଲିସରେ ପୁଣି ଲେଖିଲେ ଏଇ ଯେଉଁ ତାନାଶାହୀ ଶାସନ ଚାଲିଥିଲା, ଯେଉଁଥିରେ ଗଣତନ୍ତ୍ରକୁ ହତ୍ୟା କରିଦିଆଯାଇଥିଲା, ସମ୍ବିଧାନକୁ ପଦଦଳିତ କରିଦିଆଯାଇଥିଲା, ସାଧାରଣ ମଣିଷର ଅଧିକାର, ସାମ୍ବିଧାନିକ ଅଧିକାରକୁ ଭୁଲୁଣ୍ଠିତ କରାଯାଇଥିଲା, ଏସବୁ ଭିତରେ ଲଢ଼େଇ କରୁଥିଲେ। ତେଣୁ ଏଡ଼େ ବଡ଼ ଲଢ଼ୁଆ ବୀର ଯୋଦ୍ଧା, ସମଗ୍ର ଭାରତବର୍ଷର ଏକ ଅଦ୍ୱିତୀୟ ଜନନାୟକ, ତାକୁ ଆମେ ଭୁଲି ଯାଇଛେ। ଏବଂ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ଦେଶ ସ୍ତରରେ, ଜାତୀୟ ସ୍ତରରେ ତାଙ୍କର ଏ ଯେଉଁ 125ତମ ଜୟନ୍ତୀ ପାଳନ କରୁଛନ୍ତି, ସାରା ବର୍ଷ ପାଳନ ହେବ। ଏଇଟା ହେଉଛି ସବୁଠୁ ବଡ଼ ସମ୍ମାନ। ଏବଂ ଓଡ଼ିଆମାନେ ଯେମିତି ସବୁଥିରେ ମୁଣ୍ଡ ନୁଆଇକି ଚାଲିଛନ୍ତି, ମୁଁ ତ କହୁଥିଲି ଆଜି କହିବା ପାଇଁ ହେଲେ ଯେଉଁ ନିଆଁଖୁଲା ଯେଉଁ କହୁଥିଲେ, ଗୋଟେ ମୃତକଳ୍ପ ହେଇଯାଇଛି, ମଡ଼ା ଜାତି ହେଇଯାଇଛି।
ଭୁବନେଶ୍ୱରରୁ ହେମନ୍ତ ସିଂଙ୍କ ରିପୋର୍ଟ, ପ୍ରାଇମ ଖବର।